ହିଂସା, ଗଣ୍ଡଗୋଳ, ମରାପିଟା ଏସବୁ ଜିନିଷ ଭଲ ନୁହେଁ। କେବେ ବି ଆମ ନେତା ନବୀନ ପଟ୍ଟନାୟକ ଏଟାକୁ ଗ୍ରହଣ କରନ୍ତିନି ଏବଂ ଆଜି ପର୍ଯ୍ୟନ୍ତ ଆମେ ଏଇଭଳିଆ କେବେ ହେଇନଥିଲା। ଏଇଭଳିଆ ଯେଉଁ ହେଉଛି ଆକୁ କେବେ ବି ବରଦାସ୍ତ କରାଯିବା କଥା ନୁହଁ।
କିନ୍ତୁ ଗୋଟେ ଦେଖିବେ,
ଦେଖନ୍ତୁ, ଗତକାଲି ଆମ ଯେ ମୁଖପାତ୍ର ଅଛନ୍ତି ଦଳର, ସେ ତା ଉପରେ ନିଷ୍ପତ୍ତି ଦଳର ଯାହା ଆଭିମୁଖ୍ୟ ସେ ଜଣାଇ ସାରିଛନ୍ତି। ସେ ବିଷୟରେ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। କିନ୍ତୁ ବିଜୁ ଜନତା ଦଳ କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ, ଏଇଟା ହେଉଛି କ୍ଲିୟର କଥା।
ଏହାଦ୍ୱାରା ବିଜେଡ଼ିର ଛବି ଖରାପ ହେଉଛି, ଓଡ଼ିଶାର ଛବି ଭାରତବର୍ଷରେ ଖରାପ ହେଉଛି କହୁଛନ୍ତି।
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ହିଂସା, ଗଣ୍ଡଗୋଳ, ମରାପିଟା ଏସବୁ ଜିନିଷ ଭଲ ନୁହେଁ। କେବେ ବି ଆମ ନେତା ନବୀନ ପଟ୍ଟନାୟକ ଏଟାକୁ ଗ୍ରହଣ କରନ୍ତିନି ଏବଂ ଆଜି ପର୍ଯ୍ୟନ୍ତ ଆମେ ଏଇଭଳିଆ କେବେ ହେଇନଥିଲା। ଏଇଭଳିଆ ଯେଉଁ ହେଉଛି ଆକୁ କେବେ ବି ବରଦାସ୍ତ କରାଯିବା କଥା ନୁହଁ।
କିନ୍ତୁ ଗୋଟେ ଦେଖିବେ, ଭିଡ଼ିଓ ଯଦି ଦେଖିବେ, ସେଠି ବିଜେପି କର୍ମୀ ବି ପିଟୁଛନ୍ତି,
ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି।
ହଁ, ମୁଁ ସେ ଦେଖୁଥିଲି, ସେ ଗୋଟେ ଭିଡ଼ିଓରେ ଆସିଥିଲା, ବିଜେପି କର୍ମୀ ଝଣ୍ଡା ପତାକା ଧରିଛନ୍ତି, ସେ ପତାକା ସାଙ୍ଗେ ମାରୁଛନ୍ତି।
ପତାକା ଲାଗିଛି।
ସେମାନେ ବି ସଂଯମତା ରକ୍ଷା କରିପାରିଲେନି, ସେମାନେ ବି ଗଣ୍ଡଗୋଳ କରୁଛନ୍ତି। ସେ ବିଜେପି ଯେଉଁମାନେ କରିଛନ୍ତି, ନିଶ୍ଚିତ ଭାବରେ ବିଜେପି ଦଳର ନେତାମାନେ ତାଙ୍କୁ ଦେଖିବା କଥା, ତାଗିଦ କରିବା କଥା। କିନ୍ତୁ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ
ସେମାନେ କହୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଧାୟକଙ୍କ ବିରୋଧରେ ହଉ।
ଦଳୀୟ ଇଏ କେବଳ ନିଲମ୍ବନ ହେଇଛି, ବହିଷ୍କାର କେବେ ତାକୁ ନେଇ ପ୍ରଶ୍ନ କରୁଛନ୍ତି?
ଦେଖନ୍ତୁ, ଦଳ ତାର ନିଷ୍ପତ୍ତି କରିବ, ଯାହାର ଭୁଲ ଥିବ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦିଆଯିବ, ସେ ଯେତେ ବଡ଼ ଲୋକ ହେଉନା କାହିଁକି।